10 ଦଫା ଦାବିରେ ଖଣି ସମ୍ମୁଖରେ ବିକ୍ଷୋଭ। ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ ନାରାୟଣପାଟଣା ନାରାୟଣ ପୋଷ୍ଟରେ ଥିବା, କ୍ଷମା ଚାହିଁବି, ଜେଏସ୍ଡବ୍ଲ୍ୟୁ ମାଇନ୍ସ ଗେଟ୍ ସମ୍ମୁଖରେ ଆଜି ଏଭଳି ସ୍ଥିତି ଉପୁଜିଛି। ବଡ଼ାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ସିଆଇଟିୟୁର ହଜାର ହଜାର କର୍ମୀ ଏବଂ କାଶିରା ସରପଞ୍ଚ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଓ ବିକ୍ଷୋଭ ଜାରି ରଖିଛନ୍ତି। ଆଜି ଅଞ୍ଚଳର ହଜାର ହଜାର ମହିଳା ଏବଂ ପୁରୁଷ ଏକ ରାଲିରେ ଆସି ଜେଏସ୍ଡବ୍ଲ୍ୟୁ ଖଣି ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ବିକ୍ଷୋଭକାରୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତୁରନ୍ତ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା, ରାଜ୍ୟ ବାହାର ଶ୍ରମିକଙ୍କର ନିଯୁକ୍ତି ବନ୍ଦ କରିବା, କୋଇଡ଼ା ଖଣି ସେକ୍ଟରର ସମସ୍ତ ରେଲୱେ ସାଇଡିଂକୁ କଞ୍ଚା ମାଲ ଯୋଗାଇବା ପରି 10 ଦଫା ଦାବି ନେଇ ବିକ୍ଷୋଭ ଜାରି ରହିଛି। ଏ ଦେଖିପାରୁଛନ୍ତି ଆପଣ ବିଶାଳ ବିକ୍ଷୋଭ ଏବଂ ପୋଲିସ ଓ ବିକ୍ଷୋଭକାରୀଙ୍କ ଭିତରେ ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି।
ମାନେ ଏଇ ଅଞ୍ଚଳ ଲୁଟ୍ କରୁଛନ୍ତି, ଏ ଅଞ୍ଚଳର ଚାଷବାସ କୌଣସି ପ୍ରକାର ହେଇପାରୁନି। ଏଣୁ ଆଜି ଆମେ ଆସିଛୁ, ଆମର ସମାଧାନ କରାଯାଉ, ଏ ଅଞ୍ଚଳ ସ୍ଥାନୀୟ ଲୋକଙ୍କର ନିଯୁକ୍ତି ଦିଆଯାଉ ଏବଂ ଯେଉଁ ସାଇଡିଂ ଅଛି ସେ ସାଇଡିଂକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ପରିବହନ କରାଯାଉ।
ସ୍କୁଲ ଠାରୁ ଅନ୍ୟାନ୍ୟ ରାସ୍ତା, ପାନୀୟ ଜଳ ଏବଂ ସମସ୍ତ ବ୍ୟବସ୍ଥା କରିବା ପାଇଁ ଯେଉଁ ନିଷ୍ପତ୍ତି କରିଥିଲେ, ସେଗୁଡ଼ିକ କୌଣସି କାର୍ଯ୍ୟଟି ସେ କରିନାହାନ୍ତି। ଏ ଆନ୍ଦୋଳନ ଚାଲୁ ରହିବ। ତେଣୁ ଜେଏସ୍ଡବ୍ଲ୍ୟୁ ମ୍ୟାନେଜମେଣ୍ଟ, ରାଜ୍ୟ ସରକାର, ପ୍ରଶାସନ ସମସ୍ତେ ହସ୍ତକ୍ଷେପ କରି ଯେଉଁ ଯଥାର୍ଥ ଦାବି ରହିଛି ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆମେ ଦାବି କରୁଛୁ।